ଶ୍ରୀଯୁକ୍ତ ସାମଲ, ଆପଣ ତ ସରକାରରେ ଥିଲେ 2009, ମନେ ଥିବ ଆପଣଙ୍କର କନ୍ଧମାଳ ଦଙ୍ଗା। କନ୍ଧମାଳ ଦଙ୍ଗା ପରେ ବଡ଼ ଦିନ ରାଜ୍ୟ ବନ୍ଦର ଡାକରା ଦିଆଯାଇଥିଲା। ନବୀନ ବାବୁ ଗୋଟେ ଷ୍ଟେଟମେଣ୍ଟ ଦେଇକି ମେଣ୍ଟ ଭାଙ୍ଗିଥିଲେ। ମୋର ତ ମନେ ଅଛି, ଖବରକାଗଜରେ, ଇଂରାଜୀ ଖବରକାଗଜରେ ବଡ଼ ବଡ଼ ଭାବରେ ବାହାରିଥିଲା, "Every bone of mine is secular", ମୋର ପ୍ରତ୍ୟେକ ହାଡ଼ ଧର୍ମ ନିରପେକ୍ଷ, କହିକି ମେଣ୍ଟ ଭାଙ୍ଗିଥିଲେ। ଆପଣଙ୍କୁ ହିନ୍ଦୁତ୍ୱବାଦୀ ଦଳ ବୋଲିକି ସେ ମେଣ୍ଟ ଭାଙ୍ଗିଥିଲେ।
ଠିକ୍।
ତ ନବୀନ ବାବୁଙ୍କ ପାଖରୁ କିନ୍ତୁ ସେଇ ଦିନଠୁ ମେଣ୍ଟ ସିନା ଭାଙ୍ଗିଥିଲା, ହେଲେ ଦେଣ ଲେଣ ବନ୍ଦ ହେଇଛି?
ଆପଣ ସହଯୋଗ ଯିଏ ଦେଉଛି ସେ ଉତ୍ତର ଦେବା ଉଚିତ ଯେ ମୁଁ କାହିଁ ସହଯୋଗ ଦେଲି। ମୁଁ ତ ମିଡ଼ିଆକୁ କହିସାରିଛି, ଆପଣ ତ ଯାଇପାରିବେନି ସେଠିକି, ଆପଣ ମନ୍ତ୍ରୀ, MLA, ଚତୁର୍ଥ ସ୍ତମ୍ଭ, ସାମ୍ବାଦିକ, ଏ ତ ତାଙ୍କୁ ଧରିପାରିବେନି।
ଏ ତ ଆପଣ ଜାଣିଛନ୍ତି।
ଆପଣ ପହଞ୍ଚିବା ଦରକାର, ପଚାରିବା ଦରକାର, କାହିଁକି ସହଯୋଗ କରୁଛନ୍ତି, କାରଣଟା କ'ଣ?
ଜାତୀୟ ଗଣମାଧ୍ୟମରେ ବା ଜାତୀୟ ସ୍ତରରେ ଗୋଟେ ଚର୍ଚ୍ଚା ହୁଏ ଯେ ବିଜେଡ଼ି ମୋର୍ ଏଲାଏସ୍ ଦେନ୍ ଏନିମି, ଆପଣଙ୍କର ଶତ୍ରୁ ଅପେକ୍ଷା ବନ୍ଧୁ ଅଧିକ।
ସୋକଲ୍ଡ ଇଣ୍ଟେଲେକ୍ଚୁଆଲ ଖବରକାଗଜ ପଢ଼ନ୍ତି, ଟିଭି ଦେଖନ୍ତି, ଓପିନିଅନ୍ ବନାନ୍ତି। ଆମେ ତ ଗ୍ରାସରୁଟ୍ର ୱାର୍କର ନା।
କିନ୍ତୁ କାଶ୍ମୀର ପ୍ରସଙ୍ଗରେ ଆପଣଙ୍କୁ ସମର୍ଥନ ଦେଇକି ତତ୍କାଳୀନ ବିଜେଡ଼ି ରାଜ୍ୟସଭା ସଂସଦୀୟ ଦଳର ଯିଏ ନେତା ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ ଟ୍ରୁ ଇଣ୍ଡିପେଣ୍ଡେନ୍ସ, ଆପଣଙ୍କୁ ଉତ୍ସାହିତ କରିଥିଲେ, ସମର୍ଥନ କରିଥିଲେ।
ସେ ତ ଆମ ବିଚାରଧାରା ଲୋକ, ତାଙ୍କୁ ବିଜେଡ଼ିରେ କାହିଁ ଗଣୁଛନ୍ତି?
ପ୍ରସନ୍ନ ବାବୁଙ୍କୁ ଆପଣ ବିଜେପିରେ ଗଣନ୍ତି?
ବିଜେପି ଆମ ଦଳରୁ ବିଚାରଧାରା ବଢ଼ିଛନ୍ତି, ସେ ଛୋଟ ହାଫ୍ ପ୍ୟାଣ୍ଟ ବେଳୁ ଏତିକି ବେଳୁ ବଢ଼ିଛନ୍ତି।
ହଁ, ସେ RSS ଲୋକ ଥିଲେ, ସେ ଶାଖା ଯାଉଥିଲେ।
ଏବିଭିପିରେ ଥିଲେ, ବିଜେପିରେ ଥିଲେ, ବିଜେପିରେ ପ୍ରଥମ ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ଆମର। 85ରେ ସେ ଦଳ ଛାଡ଼ିଲେ, ବ୍ୟକ୍ତିଗତ ଅଲଗା କାରଣ ଛାଡ଼ିଲେ। ସେ ଆମ ବିଚାରଧାରାକୁ ଆଜି ପର୍ଯ୍ୟନ୍ତ
କିନ୍ତୁ ସେ ବିଜେଡ଼ି ଦଳକୁ ରିପ୍ରେଜେଣ୍ଟ କରିକି ରାଜ୍ୟସଭାରେ କହିଲେ ଟ୍ରୁ ଇଣ୍ଡିପେଣ୍ଡେନ୍ସ।
କରନ୍ତୁ ସହଯୋଗ, ସେ କଲେ, କହିଲେ ଠିକ୍ ଅଛି, ସ୍ପଷ୍ଟତାର ସହିତ କହିଲେ। ଏଥିରେ କାହିଁକି ସେ କହିବା ଦରକାର, କାହିଁକି ସମର୍ଥନ ଦେଇଛନ୍ତି?
ଟ୍ରିପୁଲ ତଲାକରେ ମଧ୍ୟ ସମର୍ଥନ ଦେଇକି ବିଜେଡ଼ି ଦଳର ଯିଏ ସଂସଦୀୟ ନେତା ତ କହିଥିଲେ ଇକ୍ୱାଲିଟି ଅଫ୍ ଅଲ୍ ଓମେନ୍।
30,000 ଭୋଟ ବିଜେଡ଼ିରୁ ପାଇଛି ଗତଥର। ବିଜେଡ଼ି ଲୋକ ତ ଭୋଟ ଦେବେ, ମୁଁ କହିବି ବିଜେଡ଼ି ଲୋକ ଭୋଟ ଦିଅନ୍ତି ତୁମେ, କଂଗ୍ରେସ ଲୋକ ଭୋଟ ଦେବେ।
ନା, ମୁଁ ଏଇଥିପାଇଁ ଗୋଟେ ଗୋଟେ ଘଟଣା ଆପଣଙ୍କୁ କହୁଛି, ଦବା ନେବା ବନ୍ଦ ହେଇନି।
କ'ଣ?
2009 ପରେ ଏ ଯେଉଁ ସହଯୋଗିତା ଆଉ ସହଭାଗିତା।
ଜଣେ ସମର୍ଥନ ଦେବ, ଆପଣ ଦେଖନ୍ତୁ, ମୁଁ ତାଙ୍କୁ ସମର୍ଥନ ଦେବାକୁ ଗଲି କି? ଆପଣ ଦବା ନେବା ଦୁଇଟା କଥା ହେଉଛି, ଆମେ ନେଲୁ, ଆମେ ଦେଇନୁ।
ହିନ୍ଦୁତ୍ୱବାଦୀ ଦଳ ବୋଲି ଆପଣଙ୍କଠୁ ସବୁ ସମ୍ପର୍କ ଛିନ୍ନ କରିଥିବା ବିଜେଡ଼ି ଆପଣଙ୍କ ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠାଇଲା। ବନ୍ଧୁତ୍ୱର ଆଠୁ ଅନନ୍ୟ ପରିଚୟ କ'ଣ ହେଇପାରେ?
କାହିଁକି ସମର୍ଥନ, କାହିଁକି ପଠେଇଲେ, କାହିଁକି ସମର୍ଥନ କଲେ, ସେ କଥା ଆପଣ କହିବେ ନା ସୁପ୍ରିମକୁ ପଚାରିବେ।
ସେ ମନମୋହନ ବାବୁ କହିବେ ନା ଆଉ। ଆପଣ ତ ନିଜେ କହୁଛନ୍ତି ଆମକୁ ସେଠି ପରା ଯାଇପାରିବୁନି ମୋଷ୍ଟ ପପୁଲାର ଚିଫ୍ ମିନିଷ୍ଟରଙ୍କ ପାଖକୁ।
ଆପଣ ଦିଦି ତାଙ୍କୁ ଯାଇ ତାଙ୍କ ଅଥରାଇଜ ଲୋକଙ୍କୁ ପର୍ଯ୍ୟନ୍ତ ଯାଆନ୍ତୁ, ସେ କୁହନ୍ତୁ ଏଇ ଲୋକ ଯାହା କହିବ ସେଟା ଠିକ୍। ସେ ଗୋଟେ ଲୋକ ଅଥରାଇଜ କରନ୍ତୁ, ଏଇ କାରଣରୁ ଆମେ ୟାଙ୍କୁ ଏଇଥିପାଇଁ ସାହାଯ୍ୟ କଲୁ, ଅମୁକ ଏଇଥିପାଇଁ ସାହାଯ୍ୟ କଲୁ, ଅମୁକ ପାଇଁ ଏଇଥିପାଇଁ ସାହାଯ୍ୟ କଲୁ, ଆମର କାରଣ ଏଇଆ ଥିଲା। କାରଣଟା ସେ କହିବେ ନା ଆଉ।
ଏ ଯେଉଁ ବିଜେପିର ପ୍ରେସର ଗେମ୍ ବା ପ୍ରେସର ଟାକ୍ଟିକ୍ସ, ତାର ଇଏ ଫଳାଫଳ।
ତାଙ୍କୁ ପଚାରିଲେ କହିବେ।
ବିଜେପିର ପ୍ରେସର ବା ଟାକ୍ଟିକ୍ସ ଗେମ୍।
ଆମେ ପ୍ରେସର, ଆମେ ଫ୍ରିଲି ଅଛୁ, ଆମେ ମନରେ ସ୍ପଷ୍ଟତା ଅଛି, କ୍ଲାରିଟି ଅଛି, ଆମେ ଭଲରେ କାମ କରୁଛୁ। ମୁଁ ଯାହା 74 ମସିହାରେ କାମ କରୁଥିଲି ଯେମିତି, ଆଜି ବି ସେଇ ଫ୍ରିଲି କାମ କରୁଛି। ମୋ ଉପରେ କ'ଣ ଦବାବ ନାହିଁ, ମୋ ଉପରେ କି ପ୍ରେସର ନାହିଁ।
ଶାହାଙ୍କ ଗସ୍ତ ପରେ ପରେ କଂଗ୍ରେସ କ୍ୟାମ୍ପେନ୍ କମିଟିର ଯିଏ ମୁଖ୍ୟ ଅଛନ୍ତି ବିଜୟ ପଟ୍ଟନାୟକ, ସେ ପ୍ରତିକ୍ରିୟା ଦେଇକି କହିଛନ୍ତି ଯେ ଏ ଯେଉଁ ବନ୍ଧୁତ୍ୱ ଏମାନଙ୍କର ବା ଅଲ୍ ୱେଦର ଫ୍ରେଣ୍ଡ, ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ you can make fool all people all time, some people all time, but can't all people all time. ଇଏ ଟ୍ୱିଟ୍ କରି ଲେଖିଥିଲେ।
ଲୋକ ଅଛନ୍ତି, ସାଧାରଣ ଲୋକ ତ ଜନତା ଜନାର୍ଦ୍ଦନ, 4.5 କୋଟି ଲୋକ ତାର ଉତ୍ତର ଦେବେ। ଆଉ 2.5 ମାସ 3 ମାସ ପରେ ବିଧାନସଭା ଇଲେକ୍ସନରେ, 6 ମାସ ପରେ, 3 ମାସ ପରେ, 6 ମାସ ପରେ।
ଆପଣ କନଫିଡେଣ୍ଟ ଯେ ଏଥର ବିଜେପି ଲଢ଼ିବ?
ନିଶ୍ଚୟ ସରକାର କରିବ, ଲଢ଼ିବନି, ଲୋକ ଲଢ଼ିବେ, ବିଜେପିକୁ ଭୋଟ ଦେବେ, ବିଜେପି ସରକାର କରିବ।